ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ ଗୀତା ତୃତୀୟ ଅଧ୍ୟାୟ କର୍ମ ଯୋଗ 24 ନମ୍ବର ଶ୍ଲୋକ। ଚାଲନ୍ତୁ ଜାଣିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଉଚ୍ଛେଦୈରିମं ଲୋକା ନ କୁର୍ୟା କର୍ମ ଚେଦହಂ ଶଙ୍କରସ୍ୟ ଚ କର୍ତ୍ତା ସମାମୋପହନ୍ୟାମ୍ୟହ ପ୍ରଜାଃ ସ୍ୟାମୁପହନ୍ୟାମ୍ୟହಂ ପ୍ରଜାଃ। ଶଙ୍କରସ୍ୟ ଚ କର୍ତ୍ତା, ଶଙ୍କରସ୍ୟ ଶଙ୍କର ତାର, ଚ ଏବଂ, କର୍ତ୍ତା କର୍ତ୍ତା, ସ୍ୟାମ ହୋଇଯିବି, ଇମାମ ଏହି, ଉପହନ୍ୟାମ ନଷ୍ଟ କରିବାର କାରଣ, ପ୍ରଜା ପ୍ରଜା ସମସ୍ତଙ୍କୁ, ପ୍ରଜାମାନଙ୍କୁ, ସମସ୍ତ ପ୍ରଜାଙ୍କୁ ନଷ୍ଟ କରିବାର କାରଣ ହୋଇଯିବି। ଶଙ୍କରସ୍ୟ ଚ କର୍ତ୍ତା ସ୍ୟାମୁପହନ୍ୟାମ୍ୟହಂ ପ୍ରଜା, ଶଙ୍କର ତାର କର୍ତ୍ତା ହୋଇଯିବି, ପ୍ରଜାମାନଙ୍କ ନଷ୍ଟ ହେବାର କାରଣ ହୋଇଯିବି। ତେଣୁ ଯଦି ମୁଁ କର୍ମ ନ କରିବି, ଉଶ୍ଚିଦେୟରିମಂ ଲୋକା, ଉଶ୍ଚି ନଷ୍ଟ ଭ୍ରଷ୍ଟ, ଇମେ ଏହି, ଲୋକା ବା ଏଇ ଜୀବଲୋକ, ନ କୁର୍ଯ୍ୟାମ କର୍ମ ଚେଦ ଅହಂ, ଚେତ୍ ଯଦି, ଅହಂ ମୁଁ ଯଦି କର୍ମ ନ କରିବି, ଏ ଲୋକମାନେ ସବୁ ସବୁ ଦିଗରୁ ନଷ୍ଟଭ୍ରଷ୍ଟ ହେଇଯିବେ। ଉଶ୍ଚିଦେୟରିମಂ ଲୋକା ନ କୁର୍ଯ୍ୟାମ କର୍ମ ଚେଦ ଅହಂ ଶଙ୍କରସ୍ୟ ଚ କର୍ତ୍ତା ସ୍ୟାମୁ ପହନ୍ୟାମ୍ୟହಂ ପ୍ରଜାଃ। ଭଗବାନ ଶ୍ରୀକୃଷ୍ଣ ଯୁଗାରୂଢ଼ ପୁରୁଷୋତ୍ତମ ପ୍ରଜାପାଳକ ପ୍ରଭୁ କହୁଛନ୍ତି ଧନୁଧାରୀ ଅର୍ଜୁନକୁ, ଯଦି ମୁଁ କର୍ମ ନ କରିବି ତେବେ ସମସ୍ତ ମନୁଷ୍ୟ ନଷ୍ଟ ଭ୍ରଷ୍ଟ ହୋଇଯିବେ ଏବଂ ମୁଁ ଶଙ୍କରତାର କର୍ତ୍ତା ହୋଇଯିବି ତଥା ଏ ସମସ୍ତ ପ୍ରଜାଙ୍କୁ ନଷ୍ଟ କରିବାର କାରଣ ହୋଇଯିବି। ଶଙ୍କରସ୍ୟ ଚ କର୍ତ୍ତା ସ୍ୟାମୁପ ହନ୍ୟାମ୍ୟହಂ ପ୍ରଜା। ଏଠାରେ ଯଦି ମୁଁ କର୍ମ ନ କରେ, ନ କୁର୍ଯ୍ୟାମ କର୍ମ ଚେଦ ଅହಂ, ଏହା କହିବାର ଆବଶ୍ୟକତା କ'ଣ? କାରଣ ପୂର୍ବ ଶ୍ଲୋକରେ କହିଦେଇ ଯାଇଛନ୍ତି ଭଗବାନ, ଯଦି ମୁଁ ସାବଧାନ ହୋଇ କର୍ମ ନ ଲାଗିବି, ସାଙ୍ଗ ପାଙ୍ଗ ନ କରିବି, ମର୍ଯ୍ୟାଦା ପୁରୁଷୋତ୍ତମ ତ ଅନୁସରଣ କରିବେ କାହାକୁ? ମୁଁ ଯେହେତୁ ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ, ମୋର ପଥ ଅନୁସରଣ କରନ୍ତି। ଯଦି ୟାହಂ ନ ବର୍ତ୍ତୟಂ ଜାତ କର୍ମଣ ତତ୍ରିନ୍ଦ୍ରିୟ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବସ୍ୱ। କାରଣ ସବୁ ଦିଗରୁ ମୋର ଅନୁସରଣ କରୁଛନ୍ତି, ତାହେଲେ ମୋର କର୍ତ୍ତବ୍ୟ ସାଙ୍ଗ ପାଙ୍ଗ ମର୍ଯ୍ୟାଦାର ସହିତ ଅନୁକ୍ଷଣ ସଦାସର୍ବଦା ହେବା ଉଚିତ। ଏହାଦ୍ୱାରା ପୁନରୁକ୍ତି ଆସୁନାହିଁ କି? ଯଦିଓ ଏହି ଶ୍ଲୋକରେ ଆଉ ଥରେ ସେ କଥାକୁ ଆସୁଛି, ତଥାପି ଏହି ଶ୍ଲୋକରେ ଭିନ୍ନତା ନିଶ୍ଚିତ ଭାବରେ ଅଛି। ପୂର୍ବ ଶ୍ଲୋକରେ ଯଦି ମୁଁ ସାବଧାନ ହୋଇ କର୍ମ ନ କରିବି, ସାବଧାନ ଯଦି ହ୍ୟହಂ ନ ବର୍ତ୍ତୟମ ଜାତ କର୍ମଣ୍ୟତ ଇନ୍ଦ୍ରିୟ, ଏହି ବାକ୍ୟରେ ସାବଧାନତା ଓ ବିଧିପୂର୍ବକ କର୍ମ ନ କଲେ ତଦ୍ୱାରା ହୋଇଥିବା କ୍ଷତିର ନିରୂପଣ କୁହାଯାଇଛି। କ୍ଷତି ଶଙ୍କରସ୍ୟ ଚ କର୍ତ୍ତା ସ୍ୟାମୁପହନ୍ୟାମ୍ୟହಂ ପ୍ରଜା, ନଷ୍ଟ ହୋଇଯିବେ। ଏବଂ ଏହି ଶ୍ଲୋକରେ ଯଦି ମୁଁ କର୍ମ ନ କରେ, ଯଦି ମୁଁ କର୍ମ ନ କରେ, ଏହି ବାକ୍ୟରେ କର୍ମ ନ କଲେ ବା ତ୍ୟାଗ କରିଦେଲେ ତଦ୍ୱାରା ହେଉଥିବା କ୍ଷତି କଥା କୁହାଯାଇଛି। ତେଣୁ ଏହା ପୁନରୁକ୍ତି ନୁହେଁ, ଦୁଇ ଶ୍ଲୋକରେ ଅଲଗା ଅଲଗା କଥା କୁହାଯାଇଛି। ଯଦି ମୁଁ କର୍ମ ନ କରେ ତେବେ ଏସବୁ ମନୁଷ୍ୟ ନଷ୍ଟ ଭ୍ରଷ୍ଟ ହୋଇଯିବେ, ଏହି ବାକ୍ୟର ଭାବ କ'ଣ? ଶଙ୍କରସ୍ୟ ଚ କର୍ତ୍ତାಂ ସ୍ୟାମୁପହନ୍ୟାମ୍ୟହಂ ପ୍ରଜାଃ, ହନ୍ୟମ ନଷ୍ଟ ହୋଇଯିବା। ଏହାଦ୍ୱାରା ଭଗବାନ କହୁଛନ୍ତି, ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀକୃଷ୍ଣ ଭଗବାନ, ଯଦି ମୁଁ କର୍ତ୍ତବ୍ୟ କର୍ମ ତ୍ୟାଗ କରିଦିଏ ତେବେ ଏ ଶାସ୍ତ୍ର ବିହିତ କର୍ମମାନଙ୍କୁ ବ୍ୟର୍ଥ ବୋଲି ବୁଝି ଅନ୍ୟ ଲୋକମାନେ ମଧ୍ୟ ମୋ ଦେଖା ଦେଖି ସେସବୁ ପରିତ୍ୟାଗ କରିଦେବେ ଏବଂ ରାଗ ଦ୍ୱେଷର ବଶ ହୋଇ ଓ ପ୍ରକୃତିର ପ୍ରଭାବରେ ପଡ଼ି ମନମୁଖୀ ନୀଚ କର୍ମ କରିବାରେ ଲାଗିଯିବେ। ଏକ ଅନ୍ୟର ଅନୁକରଣ କରି ସମସ୍ତେ ସ୍ୱାର୍ଥପରାୟଣ, ଭ୍ରଷ୍ଟାଚାରୀ, ଉଚ୍ଛୃଙ୍ଖଳ ହୋଇଯିବେ। ତା ଫଳରେ ସାଂସାରିକ ଭୋଗରେ ଆସକ୍ତ ହୋଇ ନିଜ ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଏକ ଅନ୍ୟର କ୍ଷତିକୁ ଲକ୍ଷ୍ୟ ନ କରି ଅନ୍ୟାୟ ପୂର୍ବକ ଶାସ୍ତ୍ର ବିରୁଦ୍ଧ ଲୋକ ହାନିକାରକ ପାପ କର୍ମ କରିବାରେ ଲାଗିଯିବେ। ଏହାର ଫଳସ୍ୱରୂପ ସେମାନଙ୍କର ମନୁଷ୍ୟ ଜନ୍ମ ନଷ୍ଟ ଭ୍ରଷ୍ଟ ହୋଇଯିବ ଏବଂ ମରିବା ପରେ ସେମାନଙ୍କୁ ନୀଚ ଯୋନିରେ ବା ନରକରେ ପଡ଼ିବାକୁ ହେବ ହିଁ ହେବ। ମୁଁ ଶଙ୍କରତାର କର୍ତ୍ତା ହୋଇଯିବି, ଏହି କଥାର ଭାବ କ'ଣ? ଶଙ୍କରସ୍ୟ ଚ କର୍ତ୍ତା, ଶଙ୍କରସ୍ୟର କର୍ତ୍ତା ମୁଁ ହୋଇଯିବି ବା କାରଣ ବି ଭାବ କ'ଣ?
ଏଠାରେ ଶଙ୍କରସ୍ୟ ପଦରେ ସମସ୍ତ ପ୍ରଜାର ଶଙ୍କରତା ଅନ୍ତର୍ଭୁକ୍ତ ହୋଇଛି। ବର୍ଣ୍ଣ, ଆଶ୍ରମ, ଜାତି, ସମାଜ, ସ୍ୱଭାବ, ଦେଶ, କାଳ, ରାଷ୍ଟ୍ର ଓ ପରିସ୍ଥିତି ଅନୁସାରେ ସବୁ ମନୁଷ୍ୟଙ୍କର ନିଜ ନିଜର ପୃଥକ ପୃଥକ ପାଳନୀୟ ଧର୍ମ ରହିଛି। ଶାସ୍ତ୍ରବିଧି ତ୍ୟାଗ କରିଦେଲେ, ନିୟମ ପୂର୍ବକ ନିଜ ନିଜର ଧର୍ମ ପାଳନ ନ କଲେ ସମସ୍ତ ବ୍ୟବସ୍ଥା ବିଶୃଙ୍ଖଳା ହୋଇଯିବ, ଅସ୍ତବ୍ୟସ୍ତ ହୋଇଯିବ, ନଷ୍ଟ ହୋଇଯିବ, ବିପର୍ଯ୍ୟସ୍ତ ହୋଇଯିବ ଏବଂ ସମସ୍ତଙ୍କ ଧର୍ମରେ ସଂକରତା ଆସିଯାଏ, ଅର୍ଥାତ୍ ସବୁଥିରେ ଅପମିଶ୍ରଣ ହୋଇଯାଏ। ତା ଫଳରେ ଲୋକେ ନିଜ ନିଜର କର୍ତ୍ତବ୍ୟକୁ ଭ୍ରଷ୍ଟ ହୋଇ, ନିଜ ନିଜର କର୍ତ୍ତବ୍ୟରୁ ଭ୍ରଷ୍ଟ ହୋଇ ନିମ୍ନ ସ୍ଥିତିରେ ପହଞ୍ଚି ଯାଆନ୍ତି, ନରକ ସ୍ଥିତିରେ ପହଞ୍ଚି ଯାଆନ୍ତି, ନୀଚ ଯୋନିରେ ପହଞ୍ଚି ଯାଆନ୍ତି, ଯାହାଦ୍ୱାରା କି ସମାଜରେ ଧର୍ମ, କର୍ମ ଓ ଜାତି ନାଶ ହୋଇ ପ୍ରାୟ ମନୁଷ୍ୟତ୍ୱ ମଧ୍ୟ ନଷ୍ଟ ହୋଇଯାଏ। ତେଣୁ ଭଗବାନ ଏଠାରେ କହୁଛନ୍ତି, ଯଦି ମୁଁ ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମ ତ୍ୟାଗ କରିଦେବି, ତେବେ ପରିଣାମତଃ ନିଜର ଆଦର୍ଶ ଦ୍ୱାରା ଲୋକଙ୍କୁ ଶାସ୍ତ୍ରୀୟ କର୍ମ ତ୍ୟାଗୀ କରାଇ ଦେଇ ସେମାନଙ୍କ ଭିତରେ ଧର୍ମନାଶକ ସଂକରତା ଉତ୍ପନ୍ନ କରିବାରେ ମୁଁ ହିଁ କାରଣ ହେବି। ଏହି ସମସ୍ତ ପ୍ରଜାଙ୍କୁ ନଷ୍ଟ କରାଇବାର କାରଣ ହୋଇଯିବି। ଏପରି କହିବାର ଭାବ କ'ଣ? ଯେତେବେଳେ କର୍ତ୍ତବ୍ୟ ଭ୍ରଷ୍ଟ ହୋଇଯିବାରୁ ଲୋକମାନଙ୍କ ଠାରେ ସବୁ ପ୍ରକାର ସଂକରତା ବ୍ୟାପିଯାଏ, ସେତେବେଳେ ଲୋକେ ଭୋଗ ପରାୟଣ ଓ ସ୍ୱାର୍ଥାନ୍ଧ ହୋଇ ଭିନ୍ନ ଭିନ୍ନ ଉପାୟରେ ଏକ ଅନ୍ୟକୁ ବିନାଶ କରିବାରେ ଲାଗିଯାଆନ୍ତି, ଅନ୍ୟ ଅନ୍ୟକୁ ବିନାଶ କରିବାରେ ଲାଗିଯାଆନ୍ତି। ନିଜର ଅତ୍ୟନ୍ତ କ୍ଷୁଦ୍ର, ଅତ୍ୟନ୍ତ କ୍ଷୁଦ୍ର କ୍ଷଣିକ ସୁଖ ଉପଭୋଗ ପାଇଁ ଅନ୍ୟକୁ ବିନାଶ କରିବାକୁ ଟିକିଏ ବି ହେଲେ ସଂକୋଚ କରିବେ ନାହିଁ। ଏପରି ଅତ୍ୟାଚାର ବଢ଼ିଯିବା ପରେ ତା ସହିତ ନୂଆ ନୂଆ ଦୈବୀ ବିପତ୍ତିମାନ ମଧ୍ୟ ଆସି ପହଞ୍ଚିଯାଏ। ଦୈବୀ ବିପତ୍ତି ମାନେ କ'ଣ? ତା ଫଳରେ ଦୈବୀ ବିପତ୍ତି ହେଲା ଯେ ଚତୁର୍ଦିଗରେ ମହାମାରୀ, ଅନାବୃଷ୍ଟି ନ ହୋଇଯାଏ, ଜୀବନ ସାଧାରଣ ଜୀବନ ଧାରଣ ବ୍ୟବସ୍ଥା ପ୍ରାୟ ନଷ୍ଟ ହୋଇଯାଏ। ସମସ୍ତଙ୍କର ଆବଶ୍ୟକତା ଅବସ୍ଥା ଖାଦ୍ୟପେୟ ମଧ୍ୟ ସଙ୍କଟରେ ପଡ଼ିଯାଏ। ଜଳ ପ୍ରଳୟ, ଅକାଳ, ଅଗ୍ନିକୋପ, ଭୂମିକମ୍ପ ଏବଂ ଉଲ୍କାପାତ ଆଦି ଉତ୍ପାତ ହେବାକୁ ଲାଗେ। ଏଗୁଡ଼ିକ ହେଉଛି ଦୈବୀ ସଙ୍କଟ, ଦୈବୀ ବିପଦ। ଏଇ ଦୈବୀ ବିପଦ ମାନେ ମଧ୍ୟ ଆସି ପହଞ୍ଚିଯାଏ। ଏହାଦ୍ୱାରା ପ୍ରଜାମାନେ ବିନାଶ ହୁଅନ୍ତି, ନଷ୍ଟଭ୍ରଷ୍ଟ ହୁଅନ୍ତି। ତେଣୁ ଭଗବାନ ମୁଁ ସମସ୍ତ ପ୍ରଜାଙ୍କୁ ନଷ୍ଟ କରାଇବାର କାରଣ ହୋଇଯିବି, ମୁଁ ନଷ୍ଟ ହେବା କାରଣ ହୋଇଯିବି। ଉଶ୍ଚିଦେୟରିମಂ ଲୋକା ନ କୁର୍ଯ୍ୟା କର୍ମ ଚେଦହಂ। ଯଦି ମୁଁ, ଅହಂ ମୁଁ ଯଦି କର୍ମ ନ କରେ, ନ କୁର୍ଯ୍ୟା କର୍ମ ନ କରେ, ଉଶ୍ଚିଦେୟ, ଉଶ୍ଚିଦେୟ ବୋଲେ କ'ଣ? ଉଶ୍ଚିଦେୟ ବୋଲେ ନଷ୍ଟଭ୍ରଷ୍ଟ। ଉଶ୍ଚିଦେୟ ନଷ୍ଟଭ୍ରଷ୍ଟ ହୋଇଯିବେ, ତୋର କାରଣ ମୁଁ ହେବି। ଶଙ୍କର କର୍ତ୍ତା ଶ୍ୟାମ ବହନ୍ୟାମ୍ୟହಂ ପ୍ରଜା, ନଷ୍ଟ ହୋଇଯିବି। ଏ କଥା ଭଗବାନ କହୁଛନ୍ତି ଯେ ନଷ୍ଟ ହେବାର କାରଣ ମୁଁ ହୋଇଯିବି। ଏହାଦ୍ୱାରା ପ୍ରଜାମାନେ ବିନାଶ ଲଭନ୍ତି। ତେଣୁ ଭଗବାନ ମୁଁ ସମସ୍ତଙ୍କ ପ୍ରଜାଙ୍କୁ ନଷ୍ଟ କରାଇବାର କାରଣ ହୋଇଯିବି ବୋଲି ଦର୍ଶାଇ କହୁଛନ୍ତି। ଯଦି ମୁଁ ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମ ତ୍ୟାଗ କରିଦେବି, ତେବେ ମୁଁ ଉପଯୁକ୍ତ ପ୍ରକାରେ ଲୋକମାନଙ୍କୁ ଉତ୍ସୃଙ୍ଖଳ କରାଇ ସମସ୍ତ ପ୍ରଜାଙ୍କୁ ନାଶ କରିଦେବାର ନିମିତ୍ତ ହୋଇଯିବି, କାରଣ ହୋଇଯିବି, ହେତୁ ହୋଇଯିବି। ସାବଧାନ ହୋଇ କର୍ମ ନ କଲେ ଏବଂ କର୍ମ ତ୍ୟାଗ କରିଦେଲେ ଯେଉଁ ପରିଣାମ ହୁଏ, ତାହା ନିଜର ଉଦାହରଣ ଦ୍ୱାରା ତିନୋଟି ଶ୍ଲୋକ ବର୍ଣ୍ଣନା କରି ଲୋକ କଲ୍ୟାଣ ଦୃଷ୍ଟିରୁ ସମସ୍ତଙ୍କ ପାଇଁ ବିହିତ କର୍ମ ଅବଶ୍ୟ କର୍ତ୍ତବ୍ୟ ବୋଲି ପ୍ରତିପାଦନ କଲେ। ବର୍ତ୍ତମାନ ଭଗବାନ ଉପଯୁକ୍ତ ଲୋକ କଲ୍ୟାଣ ଦୃଷ୍ଟିରୁ କର୍ମ କରିବା ନିମନ୍ତେ ଜ୍ଞାନୀମାନଙ୍କୁ ପ୍ରେରଣା ଉତ୍ସାହ ଦେଉଛନ୍ତି। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।